ଡେଙ୍ଗୁ ରୋଗୀଙ୍କୁ ଯଦି ଆମେ ଅମୃତଭଣ୍ଡା ପତ୍ରର ରସ ଦେଲୁ, ତାହେଲେ ଡେଙ୍ଗୁ ଜଲ୍ଦି ଭଲ ହେଇଯାଏ। ଡେଙ୍ଗୁ ଗୋଟେ ଭାଇରସ୍ ଡିଜିଜ୍, ସେ ତାର ସମୟ ନେବ ଭଲ ହେବା ପାଇଁ।
ଗୋଟେ ବିଶ୍ୱାସ ରହିଛି ବା ଗାଁ ମାନଙ୍କରେ ଅଛି, ଅମୃତଭଣ୍ଡା ପତ୍ରର ରସକୁ ପିଇଲେ ଡେଙ୍ଗୁଟା ଜଲ୍ଦି ଭଲ ହେଇଯାଏ। ସେମିତି କିଛି ଅଛି ତାର ସାଇଣ୍ଟିଫିକ୍?
ନାଇଁ, ଏଇ ଜିନିଷଟା ମୁଁ ବହୁତ କ୍ଲିଅରରେ ବୁଝେଇ ଦେବାକୁ ଚାହୁଁଛି କି ସେଭଳିଆ ସାଇଣ୍ଟିଫିକ୍ ରିଜନ୍ ବା ସାଇଣ୍ଟିଫିକ୍ ପ୍ରୁଫ୍ ପ୍ରାୟ କୌଣସି ନାହିଁ କି ଡେଙ୍ଗୁ ରୋଗୀଙ୍କୁ ଯଦି ଆମେ ଅମୃତଭଣ୍ଡା ପତ୍ରର ରସ ଦେଲୁ, ତାହେଲେ ଡେଙ୍ଗୁ ଜଲ୍ଦି ଭଲ ହେଇଯାଏ। ଡେଙ୍ଗୁ ଗୋଟେ ଭାଇରସ୍ ଡିଜିଜ୍, ସେ ତାର ସମୟ ନେବ ଭଲ ହେବା ପାଇଁ। ଆଉ ଇଏ ବି ସତ ନୁହଁ କି ଅମୃତଭଣ୍ଡା ରସ ପିଇଲେ ପ୍ଲେଟଲେଟ୍ କାଉଣ୍ଟ ବଢ଼ିଯାଏ, ସିଏ ବି ହୁଏ ନାହିଁ। କିନ୍ତୁ ବହୁତ ବେଶୀ କ୍ଷତି ବି ଅମୃତଭଣ୍ଡା ରସ ପତ୍ର ଏପର୍ଯ୍ୟନ୍ତ କରିନାହିଁ ବୋଲି ହୁଏତ ବେଳେବେଳେ ଡାକ୍ତରମାନେ ମନା କରନ୍ତିନି, କିନ୍ତୁ ସେ ସେମିତି କିଛି ଲାଭ ବି ଆମକୁ ଦିଏ ନାହିଁ।
ମ୍ୟାମ୍, ଆମେ ଦେଖିଛେ ସହର ଅପେକ୍ଷା ଗାଁରେ ବେଶୀ ଡେଙ୍ଗୁ ଆକ୍ରାନ୍ତ ବଢ଼ୁଛି। ଆ ପଛର ରିଜନଟା କ'ଣ ହେଇଥାଇପାରେ?
ୟା ପଛରେ ମେନ୍ ରିଜନ୍ ହେଲା, ଦେଖନ୍ତୁ, ଗାଁ ମାନଙ୍କରେ ଚାଷ କାମ ହେବ, ତେଣୁ ଜାଗା ଜାଗାରେ ପାଣି ଜମା ହେଇକି ରହିଯାଉଛି, ବିଲମାନଙ୍କରେ ବି ପାଣି ଜମା ହେଇକି ରହିଯାଉଛି। ତାପରେ ଏଇସବୁ ଜିନିଷ ଯେଉଁ ନଡ଼ିଆ ଖୋଳ ଏସବୁ ବା ଘର ଆଖପାଖ ଯଦି ବହୁତ ଝାଡ଼ି ପତ୍ର ଏସବୁ ରହିଲା, ସେଇଠି ମଶା ବ୍ୟାପିକିରି ରହୁଛନ୍ତି। ଆଉ ସାଧାରଣତଃ ଆପଣ ଦେଖିବେ ଗାଁ ମାନଙ୍କରେ ଖାସ କରି ପୁରୁଷ ଲୋକମାନେ ବହୁତ ତାଙ୍କର ଉପର ଦେହ ପ୍ରାୟ ସବୁବେଳେ ଖୋଲା ରହିକରି, କାହିଁକି ନା ସେମାନେ ଖରାରେ ଗରମରେ କାମ କରନ୍ତି, ତେଣୁ ତା ଯୋଗୁଁ ମଶା କାମୁଡ଼ିବାର ଚାନ୍ସ ବି ତାଙ୍କର ବଢ଼ିଯାଏ। ତେଣୁ ଏଇ ଦୁଇଟି କାରଣ ଯୋଗୁଁ ଗାଁ ମାନଙ୍କରେ ଡେଙ୍ଗୁଟା ବେଶୀ ହେଉଛି କାହିଁକି ସହରମାନଙ୍କରେ। ଡେଙ୍ଗୁ ରୋଗୀଙ୍କୁ ଯଦି ଆମେ ଅମୃତଭଣ୍ଡା ପତ୍ରର ରସ ଦେଲୁ, ତାହେଲେ ଡେଙ୍ଗୁ ଜଲ୍ଦି ଭଲ ହେଇଯାଏ। ଡେଙ୍ଗୁ ଗୋଟେ ଭାଇରସ୍ ଡିଜିଜ୍, ସେ ତାର ସମୟ ନେବ ଭଲ ହେବା ପାଇଁ।
ଗୋଟେ ବିଶ୍ୱାସ ରହିଛି ବା ଗାଁ ମାନଙ୍କରେ ଅଛି, ଅମୃତଭଣ୍ଡା ପତ୍ରର ରସକୁ ପିଇଲେ ଡେଙ୍ଗୁଟା ଜଲ୍ଦି ଭଲ ହେଇଯାଏ। ସେମିତି କିଛି ଅଛି ତାର ସାଇଣ୍ଟିଫିକ୍?
ନାଇଁ, ଏଇ ଜିନିଷଟା ମୁଁ ବହୁତ କ୍ଲିଅରରେ ବୁଝେଇ ଦେବାକୁ ଚାହୁଁଛି କି ସେଭଳିଆ ସାଇଣ୍ଟିଫିକ୍ ରିଜନ୍ ବା ସାଇଣ୍ଟିଫିକ୍ ପ୍ରୁଫ୍ ପ୍ରାୟ କୌଣସି ନାହିଁ କି ଡେଙ୍ଗୁ ରୋଗୀଙ୍କୁ ଯଦି ଆମେ ଅମୃତଭଣ୍ଡା ପତ୍ରର ରସ ଦେଲୁ, ତାହେଲେ ଡେଙ୍ଗୁ ଜଲ୍ଦି ଭଲ ହେଇଯାଏ। ଡେଙ୍ଗୁ ଗୋଟେ ଭାଇରସ୍ ଡିଜିଜ୍, ସେ ତାର ସମୟ ନେବ ଭଲ ହେବା ପାଇଁ। ଆଉ ଇଏ ବି ସତ ନୁହଁ କି ଅମୃତଭଣ୍ଡା ରସ ପିଇଲେ ପ୍ଲେଟଲେଟ୍ କାଉଣ୍ଟ ବଢ଼ିଯାଏ, ସିଏ ବି ହୁଏ ନାହିଁ। କିନ୍ତୁ ବହୁତ ବେଶୀ କ୍ଷତି ବି ଅମୃତଭଣ୍ଡା ରସ ପତ୍ର ଏପର୍ଯ୍ୟନ୍ତ କରିନାହିଁ ବୋଲି ହୁଏତ ବେଳେବେଳେ ଡାକ୍ତରମାନେ ମନା କରନ୍ତିନି, କିନ୍ତୁ ସେ ସେମିତି କିଛି ଲାଭ ବି ଆମକୁ ଦିଏ ନାହିଁ।
ମ୍ୟାମ୍, ଆମେ ଦେଖିଛେ ସହର ଅପେକ୍ଷା ଗାଁରେ ବେଶୀ ଡେଙ୍ଗୁ ଆକ୍ରାନ୍ତ ବଢ଼ୁଛି। ଆ ପଛର ରିଜନଟା କ'ଣ ହେଇଥାଇପାରେ?
ୟା ପଛରେ ମେନ୍ ରିଜନ୍ ହେଲା, ଦେଖନ୍ତୁ, ଗାଁ ମାନଙ୍କରେ ଚାଷ କାମ ହେବ, ତେଣୁ ଜାଗା ଜାଗାରେ ପାଣି ଜମା ହେଇକି ରହିଯାଉଛି, ବିଲମାନଙ୍କରେ ବି ପାଣି ଜମା ହେଇକି ରହିଯାଉଛି। ତାପରେ ଏଇସବୁ ଜିନିଷ ଯେଉଁ ନଡ଼ିଆ ଖୋଳ ଏସବୁ ବା ଘର ଆଖପାଖ ଯଦି ବହୁତ ଝାଡ଼ି ପତ୍ର ଏସବୁ ରହିଲା, ସେଇଠି ମଶା ବ୍ୟାପିକିରି ରହୁଛନ୍ତି। ଆଉ ସାଧାରଣତଃ ଆପଣ ଦେଖିବେ ଗାଁ ମାନଙ୍କରେ ଖାସ କରି ପୁରୁଷ ଲୋକମାନେ ବହୁତ ତାଙ୍କର ଉପର ଦେହ ପ୍ରାୟ ସବୁବେଳେ ଖୋଲା ରହିକରି, କାହିଁକି ନା ସେମାନେ ଖରାରେ ଗରମରେ କାମ କରନ୍ତି, ତେଣୁ ତା ଯୋଗୁଁ ମଶା କାମୁଡ଼ିବାର ଚାନ୍ସ ବି ତାଙ୍କର ବଢ଼ିଯାଏ। ତେଣୁ ଏଇ ଦୁଇଟି କାରଣ ଯୋଗୁଁ ଗାଁ ମାନଙ୍କରେ ଡେଙ୍ଗୁଟା ବେଶୀ ହେଉଛି କାହିଁକି ସହରମାନଙ୍କରେ।